ମାଣିକ୍ୟଗଡ଼ର ରାଣୀ ମା ମାଣିକେଶ୍ୱରୀ ଆରାଧ୍ୟ, ଆରାଧନା, ବିଶ୍ୱାସର ପ୍ରତୀକ। ମା ମାଣିକେଶ୍ୱରୀ ଆଦିବାସୀ ପରମ୍ପରାରେ ମଧ୍ୟ ଶୋଭା ପାଆନ୍ତି। ରାଜକୀୟ ପାରମ୍ପରିକ ଛତର ଦର୍ଶନ ପାଇଁ କାହିଁକି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ବୋଲି ମନେ ହୁଏ। ଦର୍ଶନ ଆଶାରେ ଛଳ ଛଳ ଆଖି, ଲୋଭ ବଢ଼ୁଥାଏ। କିଏ କେତେ କ'ଣ ନେଇକି ଆସିଛି ତତେ ସମର୍ପିବା ପାଇଁ। ମା ଆସିବା ଖବର ଶୁଣିବା ମାତ୍ରେ ସମସ୍ତେ ଦର୍ଶନ ପାଇଁ ବିଚଳିତ। ମନ୍ଦିର ଭିତରେ ଆଖିରେ ଆଖି ମିଶାଇ ଅଲି କରିବାର ସାହସ ପାଏ ନାହିଁ। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀ ମହାଷ୍ଟମୀର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତରକୁ ନେଇ ଯାତ୍ରା ଆରମ୍ଭ ହୋଇଥିଲା। ମୁଣ୍ଡଚିହ୍ନା ଜେନା ବାଦ୍ୟର ତାଳେ ତାଳେ ମାଙ୍କ ବିଜୟ ପ୍ରତିମା ଛତରକୁ ନେଇ ସହରର ପଶ୍ଚିମରେ ଥିବା ଫାଶୀ ଡଙ୍ଗର ତଳେ ଥିବା ଜେନାଖାଲାରେ ରଖାଯାଏ। ସେଠାରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ନବମୀ ତିଥିରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ ହୋଇଥିଲା, ଯାହାକୁ ଛତର ଯାତ୍ରା ବୋଲି କୁହାଯାଏ। ଏହି ସମୟରେ ମାଙ୍କ ଦର୍ଶନ ଓ ଆଶୀର୍ବାଦ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳେ। ମାଣିକେଶ୍ୱରୀ ମହାଷ୍ଟମୀର ମଧ୍ୟରାତ୍ରରେ ଗର୍ଭଗୃହରୁ ବାହାରି ଆସନ୍ତି ଏବଂ ପାଖାପାଖି 3 କିମି ଦୂର ଜେନାଖାଳକୁ ଯାଆନ୍ତି ଏବଂ ସକାଳେ ନଗର ପରିଭ୍ରମଣରୁ ଯାତ୍ରା ଆରମ୍ଭ ହୋଇଥିଲା। ଏକ ବାଉଁଶକୁ କଳା କପଡ଼ାରେ ଗୁଡ଼ାଯାଇ ମା ମାଣିକେଶ୍ୱରୀଙ୍କର ପ୍ରତିଧ୍ୱନିତ କରାଯାଏ। ଚାନ୍ଦିର ଏକ ପାତ୍ର, ଯାହା ଉପରେ ଦଶ ମହାବିଦ୍ୟା ଯନ୍ତ୍ର ଖୋଦିତ ହୋଇଥାଏ, ଯାହାକି ହିନ୍ଦୁମାନଙ୍କର ତାନ୍ତ୍ରିକ ରୂପ ଦେଖାଯାଏ। ଏହି ଚାନ୍ଦିର ପାତ୍ରଟି କଳା କପଡ଼ା ଗୁଡ଼ାଯାଇଥିବା ବାଉଁଶର ରୁଦ୍ଧରେ ଲଗାଯାଇଥାଏ। ବଳି ପ୍ରଥା ଦୈବପୀଠ ସହ ପୂଜା ସଂସ୍କୃତି ଭାବେ ଜଡ଼ିତ। ଏହି ପୂଜାର ଅଭିନ୍ନ ଅଙ୍ଗ ଭାବେ ରହିଆସିଛି। ତେଣୁ ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ବଳି ପ୍ରଥା ପ୍ରାୟତଃ ବନ୍ଦ ହୋଇଗଲାଣି। ବହୁ ଶକ୍ତିପୀଠରେ ଏହାକୁ ନେଇ କଟକଣା ମଧ୍ୟ ଲଗାଯାଇଛି। କିନ୍ତୁ ଏହା ସତ୍ତ୍ୱେ ବି ମାଣିକେଶ୍ୱରୀ ପୀଠରେ ଆଜି ବି ବହୁତ ସଂଖ୍ୟାର ବଳି ପଡ଼େ, ଯାହାକି ମନରେ ଦୟାଭାବ ଜାତ ହୁଏ। ସେହି ପରମ୍ପରା ଅନୁଯାୟୀ ଆଜି ନବରାତ୍ର ସମେତ ମାଙ୍କ ଷୋଡ଼ଶ ଦିନାତ୍ମକ ଅଷ୍ଟମୀରେ ମାଙ୍କ ନିକଟରେ ମାନସିକଧାରୀମାନେ ଅସଂଖ୍ୟ ପଶୁ ବଳି ଦେଇଥାନ୍ତି। ମାନସିକ ରଖିଥିବା ଏହାପରେ ରକ୍ତର ନଦୀ ବହିଯାଏ ରାଜରାସ୍ତାରେ। ଭକ୍ତମାନେ ଶାନ୍ତି ଓ ମୈତ୍ରୀର ପ୍ରତୀକ ଶହ ଶହ କଳା ଓ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାନ୍ତି। ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେନାବଳି ଦେବା ପରେ କଳାହାଣ୍ଡି ମହାରାଜଙ୍କ ପ୍ରତିମାକୁ ନେଇ ଗର୍ଭଗୃହ ମଧ୍ୟରେ ସ୍ଥାପନ କରିଥାନ୍ତି। ଧର୍ମଗଡ଼ ସବ୍ ଡିଭିଜନରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।